ଆସୁଛି ସାଂଘାତିକ ବନ୍ୟା। ଆଗକୁ ଫୁଲିବ ନଦୀର ଜଳସ୍ତର। ମୌସୁମୀ ପରେ ବଢ଼ିଲା ଚିନ୍ତା। ଏବେ ଆରମ୍ଭ ହୋଇଗଲା ବର୍ଷା ଦିନ। ଗତ 2 ଦିନ ହେଲା ରାଜ୍ୟର କିଛି ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ପ୍ରଥମେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା ହୋଇଥିଲା। ଏବେ କିନ୍ତୁ ଭୁବନେଶ୍ୱର, କଟକ, ବାଲେଶ୍ୱର ସମେତ ସବୁ ଜାଗା ପ୍ରାୟତଃ ଭିଜିଲାଣି, ଯାହା ଉପକୂଳରେ ମୌସୁମୀର ଆଗମନ ପାଇଁ ଫିଟାଇଛି ବାଟ। ଫଳରେ ଆସନ୍ତା 2-3 ଦିନ ମଧ୍ୟରେ ମୌସୁମୀ ସାରା ଓଡ଼ିଶାକୁ ଭିଜାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ମଧ୍ୟରେ କିନ୍ତୁ ବଢ଼ିଯାଇଛି ବନ୍ୟା ସମ୍ଭାବନା। ରାଜ୍ୟରେ ବଢ଼ୁଥିଲା ଗରମର ପ୍ରକୋପ। ଗତ 2 ମାସ ହେଲା ସାଂଘାତିକ ଗରମରେ ଅସ୍ତବ୍ୟସ୍ତ ହେଉଥିଲେ ରାଜ୍ୟବାସୀ। ପ୍ରତିଦିନ ନୂଆ ନୂଆ ରେକର୍ଡ ଭାଙ୍ଗୁଥିଲା ଖରା। ଜନଜୀବନ ଠପ୍ ହୋଇଯାଇଥିଲା। ସକାଳ 9ଟା ପରେ ଘରୁ ବାହାରି ହେଉନଥିଲା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପାରଦ ଥିଲା ଖୁବ୍ ଉପରେ। ଏବେ କିନ୍ତୁ ବଦଳିଛି ପାଗ। ଦେଶରେ ମୌସୁମୀ ଛୁଇଁବା ପରେ ରାଜ୍ୟରେ ବଢ଼ିଛି ମୌସୁମୀ ବର୍ଷା, ଯାହାର ପ୍ରଭାବ ବିଭିନ୍ନ ଜିଲ୍ଲା ଉପରେ ପଡ଼ିଛି। ତେବେ ଆଗକୁ ଆହୁରି ବର୍ଷା ହେବ। ମୌସୁମୀ ସମ୍ପୂର୍ଣ୍ଣ ଛୁଇଁବା ପରେ ଅଧିକରୁ ଅଧିକ ଭିଜିବ ଓଡ଼ିଶା। ହେଲେ ଏହା ମଧ୍ୟରେ ବୃଦ୍ଧି ପାଇଛି ବନ୍ୟା ଆଶଙ୍କା। କାରଣ ବର୍ଷା ହେବା ଦ୍ୱାରା ବିଭିନ୍ନ ନଦୀର ଜଳସ୍ତର ବଢ଼ିବ। ଖରାଦିନ ସରିଥିବାରୁ ବିଭିନ୍ନ ନଦୀରେ ପାଣି କମ୍ ରହିଛି। ବର୍ଷା ହେବା ଦ୍ୱାରା ନଦୀଗୁଡ଼ିକ ପାଣିରେ ଭରି ରହିବେ। ହଠାତ୍ ବର୍ଷା ହେଲେ ତୁରନ୍ତ ସମୁଦ୍ର ମଧ୍ୟକୁ ନିଷ୍କାସିତ ହୋଇପାରିବନି ବର୍ଷା ଜଳ। ଫଳରେ ତଳିଆ ଗାଁ ଗଣ୍ଡାକୁ ମାଡ଼ି ଆସିବ ବନ୍ୟା ପାଣି। ଆପଣ ଜାଣିଥିବେ ଯେ ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ପ୍ରାୟ ଅଧା ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏହି ନଦୀ। ଆଉ ଏହି ନଦୀର ଉପର ମୁଣ୍ଡରେ ବଡ଼ ବଡ଼ ବ୍ୟାରେଜ ତିଆରି କରିଛି ଛତିଶଗଡ଼। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ବ୍ୟାରେଜ ଗେଟ୍ ଖୋଲିଦେବ ଛତିଶଗଡ଼, ଯାହା ସିଧା ଆସି ହୀରାକୁଦରେ ଜମା ହେବ। ଧୀରେ ଧୀରେ ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ପାଣି ବଢ଼ିବ, ଯାହା ସିଧାସଳଖ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଗରୁ ମଧ୍ୟ ଏପରି ଅନେକ ନଜିର ରହିଛି। ହୀରାକୁଦ ଗେଟ୍ ଖୋଲାଯିବା ପରେ କଟକର ବିଭିନ୍ନ ଗାଁ ଗଣ୍ଡାରେ ପଶିଛି ବନ୍ୟା ପାଣି। ଏହା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କେବଳ ମହାନଦୀ ନୁହେଁ, ନାଗାବଳୀ, ସୁବର୍ଣ୍ଣରେଖା, ଜଳକା, ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସେ। ପ୍ରବଳ ବର୍ଷା କାରଣରୁ ଏହି ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହାଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ତଳିଆ ଅଞ୍ଚଳ ବୁଡ଼ିବାର ସମ୍ଭାବନା ଅଧିକ। କେବଳ ନଦୀ କୂଳିଆ ନୁହେଁ, ରାଜଧାନୀବାସୀ ମଧ୍ୟ କୃତ୍ରିମ ବନ୍ୟାର କରିବେ ସାମ୍ନା। କାରଣ ବର୍ଷା ଦ୍ୱାରା ସୃଷ୍ଟି ହୋଇପାରେ ୱାଟର ଲଗିଂ ସମସ୍ୟା, ଯାହା କୃତ୍ରିମ ବନ୍ୟା ସୃଷ୍ଟି କରିବ ଆଉ ହନ୍ତସନ୍ତ ହେବେ ରାଜଧାନୀବାସୀ। ତେବେ ଦର୍ଶକ ବନ୍ଧୁ, ବନ୍ୟା ସମ୍ଭାବନା ଥିଲେ ତୁରନ୍ତ ଉଚ୍ଚ ଜାଗାକୁ ଚାଲିଯାଆନ୍ତୁ। ନିଜର ପୋଷା ଗାଈ ବଳଦଙ୍କୁ ମଧ୍ୟ ସାଥିରେ ନେଇଯାଆନ୍ତୁ। ଏହା ସହ ସରକାରଙ୍କ ସମସ୍ତ ବନ୍ୟା ଅପଡେଟ୍ ଉପରେ ରଖିଥାନ୍ତୁ ନଜର। Bureau report, Kalinga Today Live.